ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନଟି ହେଲା, ଗୌତମ ବୁଦ୍ଧଙ୍କର ପିଲାଦିନର ନାମ କ'ଣ ଥିଲା? Option A Rahul, option B Anand, option C Mahendra and option D ରହୁଛି ସିଦ୍ଧାର୍ଥ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ସିଦ୍ଧାର୍ଥ। ଗୌତମ ବୁଦ୍ଧଙ୍କର ପିଲାଦିନର ନାମ ସିଦ୍ଧାର୍ଥ ଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଇନକିଲାବ ଜିନ୍ଦାବାଦର ନାରା କିଏ ଦେଇଥିଲେ? Option A Gandhiji, option B Bhagat Singh, option C Chandrashekhar Azad and option D ରହୁଛି ସୁଭାଷ ଚନ୍ଦ୍ର ବୋଷ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଭଗତ ସିଂ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ହନୁମାନ ଲଙ୍କାରେ ସୀତାଙ୍କୁ କେଉଁ ବୃକ୍ଷ ତଳେ ଦେଖିଥିଲେ? ଅପସନ୍ ଏ ଆମ୍ବ, ଅପସନ୍ ବି ଅଶୋକ, ଅପସନ୍ ସି ନିମ୍ବ ଆଣ୍ଡ ଅପସନ୍ ଡି ରହୁଛି ବରଗଛ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଅଶୋକ ଗଛ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ପ୍ରାଣୀର ଜିଭ କେବେ ବାହାରକୁ ବାହାରି ନଥାଏ? ଅପସନ୍ ଏ ବାଘ, ଅପସନ୍ ବି ହାତୀ, ଅପସନ୍ ସି ମାଙ୍କଡ଼ ଆଣ୍ଡ ଅପସନ୍ ଡି ରହୁଛି କୁମ୍ଭୀର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି କୁମ୍ଭୀର, ଯାହାର କି ଜିଭ ବାହାରକୁ ବାହାରି ନଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଭିଟାମିନ୍ର ଅଭାବରୁ ଚୁଟି ସବୁ ଧଳା ହୋଇଯାଏ? Option A vitamin C, option B vitamin D, option C vitamin A and option D ରହୁଛି ଭିଟାମିନ୍ ବି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଭିଟାମିନ୍ ବି ଅଭାବରୁ ଚୁଟି ସବୁ ଧଳା ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ପ୍ରଥମ ଟିଭି ସିରିଏଲ କେଉଁଟି ଅଟେ? ଅପସନ୍ ଏ ଶାଶ ବୋହୂ, ଅପସନ୍ ବି ହମଲୋଗ, ଅପସନ୍ ସି ରାମାୟଣ ଆଣ୍ଡ ଅପସନ୍ ଡି ରହୁଛି ମହାଭାରତ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ହମଲୋଗ, ଯାହାକି ଏକ ହିନ୍ଦୀ ସିରିଏଲ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ରଙ୍ଗୋଲି ଭାରତର କେଉଁ ରାଜ୍ୟର ପ୍ରମୁଖ କଳା ଅଟେ? Option A Kerala, option B Delhi, option C Maharashtra and option D ରହୁଛି ଉତ୍ତରପ୍ରଦେଶ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଧଳା ସେଓ କେଉଁ ଦେଶରେ ଦେଖାଯାଇଥାଏ? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, option C Nepal and option D ରହୁଛି ଆମେରିକା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଚୀନରେ ଧଳା ସେଓ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଜୀବର ରକ୍ତର ରଙ୍ଗ ଧଳା ରଙ୍ଗର ହୋଇଥାଏ? ଅପସନ୍ ଏ ସାପ, ଅପସନ୍ ବି ବିଛା, ଅପସନ୍ ସି ଠେକୁଆ ଆଣ୍ଡ ଅପସନ୍ ଡି ରହୁଛି ଅସରପା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଅସରପାର ରକ୍ତର ରଙ୍ଗ ଧଳା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବର୍ଷା ପାଣି ପିଇଲେ କେଉଁ ରୋଗ ବହୁତ ଶୀଘ୍ର ଭଲ ହୋଇଯାଏ? Option A stone, option B cancer, option C ହଇଜା ଆଣ୍ଡ ଅପସନ୍ ଡି ରହୁଛି ବଦହଜମି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ବଦହଜମି ରୋଗ ବର୍ଷା ପାଣି ପିଇବା ଦ୍ୱାରା ଭଲ ହୋଇଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଜୀବର ଜୀବନ କାଳ ସବୁଠାରୁ ଅଧିକ ଦିନ ହୋଇଥାଏ? ଅପସନ୍ ଏ ବାଘ, ଅପସନ୍ ବି ହାତୀ, ଅପସନ୍ ସି ହରିଣ ଆଣ୍ଡ ଅପସନ୍ ଡି ରହୁଛି କଇଁଛ। ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଏହାର ଉତ୍ତର ଆମକୁ କମେଣ୍ଟରେ ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।